ନା କଣ?
ନାଇଁ ବାବୁ, ମୁଁ ତମକୁ କିଛି ବୁଝିବିନି। ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ। ମୋର କିଛି ବୁଝିବା ଦରକାର ନାହିଁ।
ମୁଁ ବୁଝିପାରୁନି, ତମେ ମୋ ଭଲ ପାଇବାକୁ ଏମିତି ପାଦରେ ଆଡ଼େଇ ଯାଉଛ କାହିଁକି?
ବାବୁ, ମାଟିରେ ଚାଲୁଥିବା ମଣିଷଟା ଆକାଶର ଚାନ୍ଦ ଧରିବା ପାଇଁ ସେ ହାତ ବଢେଇବ କୋଉ ସାହସରେ?
ଏ ମାନି,
କାହିଁକି ନା ମାଟି ଆଉ ଆକାଶ ଭିତରେ ପୁରା ଅନେକ ତଫାତ୍।
ମାନି,
ଏ ମାନି ହଉଛି ବଣରେ ଫୁଟି ଝଡି ଯାଉଥିବା ଗୋଟେ ବଣମଲ୍ଲି। ବଗିଚାରେ ଗୋଲାପ ହବା ପାଇଁ ସ୍ୱପ୍ନ ଦେଖିବ କେମିତି?
ହେଲେ ସବୁ ମାଳି ସମାନ ନୁହନ୍ତି ମାନି। ଅନେକ ମାଳି ଅଛନ୍ତି ଯୋଉମାନେ ସେ ବଣମଲ୍ଲିକୁ ଆଣି ନିଜ ବଗିଚାରେ ଲଗେଇଛନ୍ତି, ଆଉ ସେଇ ବଣମଲ୍ଲିକୁ ତୋଳି ସେମାନେ ମାଳ ଗୁନ୍ଥନ୍ତି।
ନାଇଁ ବାବୁ, ବଣମଲ୍ଲି କେବେ ବଗିଚାର ଗୋଲାପ ହେଇପାରେ ନା। ସେ ସେଇ ଅଛୁଆଁ ବଣମଲ୍ଲି ହେଇ ରହିଯାଏ।
ଏ ମାନି,
କେବଳ ଝଡି ମଉଳି ଯିବା ବ୍ୟତୀତ ସେ ଆଉ କୋଉ ଦେବତା ଗଳାରେ ହାର ହୋଇ ଝୁଲି ପାରିବନି।
ମାନି,
ବାବୁ, ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମାନିକୁ ସବୁଦିନ ପାଇଁ ଭୁଲି ଯାଅ।
ଭୁଲିଯିବି? କେମିତି ଭୁଲିଯିବି ମାନି? ତମେ କୁହ ମାନି, ଭଲ ପାଇ ଭୁଲିଯିବା କଣ ଏଇଟା ତମର କଥା? ଏ ମାନି, ସେଦିନ ମନ୍ଦିର ବେଢ଼ାରେ ଦେବୀ ମାକୁ ସାକ୍ଷୀ ରଖି ମୁଁ ତମକୁ ଭଲ ପାଇଥିଲି, ଆଉ ଭୁଲିଯିବି କେମିତି?
ବାବୁ,
ବିଶ୍ୱାସ କର ମାନି, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଏ ମାନି, ମୁଁ ମରିଯିବି ମାନି, ତମକୁ ନ ପାଇଲେ ମୁଁ ମରିଯିବି।
ହେଲେ ବାବୁ, ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ଅନ୍ଧୁଣୀ ଝିଅ, ଏ ଦୁନିଆ ପାଇଁ ଅଖୋଜା ଅଲୋଡ଼ା ମଣିଷ।
ହେଲେ ତମେ ମୋ ପାଇଁ ତ ସବୁ କିଛି।
ବାବୁ,
ତମେ ଅନ୍ଧୁଣି ଜାଣି ମଧ୍ୟ ମୁଁ ତମକୁ ଭଲ ପାଏ, ଆଉ ସାରା ଜୀବନ ତମକୁ ମୁଁ ନିଜର କରିବାକୁ ଚାହେଁ।
ମୋ ଭଳି ଗୋଟେ ଅନ୍ଧୁଣୀ ଝିଅକୁ ନିଜର କରି ତମେ କି ଲାଭ ପାଇବ? ମୋର ପରା ଆଖି ନାହିଁ।
ଏ ମାନି, ଆରେ କିଏ କହିଲା ତମର ଆଖି ନାହିଁ? ତମର ଆଖି ଅଛି ମାନି। ତମେ ମୋ ଆଖିରେ ଏ ସାରା ଦୁନିଆ ଦେଖିବ, ଆଉ ମୋରି ହସରେ ତମେ ହସିବ।
ହେଲେ ବାବୁ, ଯଦି କେବେ ସେ ଅଦିନିଆ ମେଘଟା ତମଠାରୁ ମତେ ଦୂରେଇ ଦିଏ?
ନାଇଁ ମାନି, ତମ ବିନା ଏ ସତ୍ୟର ଜୀବନ ମାନେ କିଛି ନାହିଁ।